ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା ସମସ୍ତେ? ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗକୁ। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାକି ଆପଣଙ୍କ ଇଚ୍ଛା। ଆଜି ସୋନାଲିର ମ୍ୟାରେଜରେ କ'ଣ କ'ଣ ରିସେପସନ୍ ପାଇଁ, ମାନେ ଖାସ କରିକି ମ୍ୟାରେଜରେ ଯାହା ଯାହା ଅଳ୍ପ କିଛି ଦେଖେଇବି। ଅଳ୍ପ କ'ଣ, ବହୁତ ସାରା ଆଇଟମ୍, ହଁ, ସେ ସାମାନ ଗୁଡ଼ାକ ଦେଖେଇବି। ତ ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଯେମିତିକି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ତା ପାଇଁ ଲେହେଙ୍ଗା ଆଣିଲା ସିଏ ତାର ଲୋହିଆରୁ। ତ ଲେହେଙ୍ଗା ଆଣିଲା, ଦେନ୍ ମ୍ୟାରେଜ ରିସେପସନ୍ ପାଇଁ ମ୍ୟାରେଜ ପାଟ ତ ଦେଖିଦେଇଥିଲେ, ମ୍ୟାରେଜ ବେଦୀରେ ଯୋଉଟା ପିନ୍ଧିକି ବାହା ହବ। ଏଇଟା ସେଇଠି ରିସେପସନ୍, ମାନେ ଆମର ଜୋଇଁ ପିଲାରେ ଯୋଉଟା ପିନ୍ଧିବ ସେଇଟା ନେଇକି ଆସିଛୁ ଆମେ, ରିସେପସନ୍ରେ କ'ଣ ପିନ୍ଧିବ। ତ ବାସ୍ ଏଇଟା ରହିଲା। ମୁଁ ଦେଖାଉଛି ଆପଣମାନଙ୍କୁ ଖୋଲିକି, ମେ ବି ନ ଦେଖିପାରେ, କିନ୍ତୁ ସାଇଡ଼୍ରେ ଫଟୋ ଦେଇଦେବି, କାହିଁକିନା ବହୁତ ହେଭି ଅଛି। ଆଉ ମୁଁ ତାକୁ ଖୋଲିକି ଦେଖେଇବି ଯଦି ମୁଁ ଦେଖେଇ ପାରିବିନି। ଆଉ ଅଲରେଡ଼ି ୟାର ବ୍ଲାଉଜଟା ନା ଆକ୍ଚୁଆଲି କ'ଣ ହେଇଛି, ଡୋରି ଦେଇଥିଲେ, ତ ସେଇଟାକୁ ଆମେ ହୁକ୍ କରିବାକୁ ଦେଇଦେଇଛୁ। ତାକେ ଖୋଲିଯିବ ଯଦି ନିଜର ଗା ଇନସଲ୍ଟ ହେଇଯିବ, ହେଲେ ତାକୁ ହୁକ୍ କରିବା ପାଇଁ ଦେଇଦେଇଛୁ ଅଲରେଡ଼ି, କାଲି ହିଁ ଦେଲୁ। ସେଥିଲାଗି ଆପଣମାନଙ୍କ ସହିତ ମୁଁ ଆଉ ସେୟାର କରିପାରୁନି। ବାକି କ'ଣ କ'ଣ ସବୁ ନେଇକି ଆସିଛୁ ଚାଲନ୍ତୁ ଦେଖାଉଛି। ବହୁତ ସାରା ଆଟାଜିରେ କ'ଣ କ'ଣ ଅଛି ଦେଖେଇବି। ଆଉ ଏବେ କ'ଣ କ'ଣ ସବୁ ସାମାନ ଅଛି ଏଇଠି। ସୋନାଲର ସାୟୁ ସାଇଲେନ୍ସ ହେଇବ ବାବା। ଏଇଟା ସୋନାଲର ଶାଶୁଙ୍କ ପାଇଁ, ମାନେ ମାଉସୀଙ୍କ ପାଇଁ ଆସିଛି ସବୁ ଶାଢ଼ୀ ପଟା। କିନ୍ତୁ ଏଇଟା ଦେଖେଇବିନି, ଏଇଟା ମୁଁ ଆପଣମାନଙ୍କୁ ଗୋଟେ ଅଲଗା ଭିଡ଼ିଓ କରିଦେବି, କାହିଁକିନା ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୋନାଲର କ'ଣ ଆସିଛି ସାମାନ, ତାଙ୍କ ଶାଶୁଘର ପାଇଁ କ'ଣ କ'ଣ ଆସିଛି। ମୁଁ ସେଇଟା ଅଲଗା ପୁରା ଗୋଟେ ଭିଡ଼ିଓ, ପ୍ରପର ଭିଡ଼ିଓ କରିକି ଦେଇଦେବି, ସେଇ ଟାଇମ୍ରେ ଦେଖିବେ। ତ ଏବେ ଚାଲନ୍ତୁ, ସୋନାଲର ମୁଁ ପ୍ରଥମେ ରିସେପସନର ଲେହେଙ୍ଗାରୁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଏଇଠୁ ବାହାରୁ ସୋନାଲ ଡିଜାଇନଟା ଦେଖେଇଦେବ, ଆଉ ଗୋଲ୍ଡେନ୍ କଲର୍ଟା। ତ ଇଏ ତ ସାମ୍ନାରେ ବସିଛି ବୋଲି ଆଉ ତ ଏମିତି ହେଇଛି ଡିଜାଇନଟା। ମୁଁ ଆପଣମାନଙ୍କୁ ଫଟୋରେ ବାହାର କରି ଦେଖେଇଦେବି। ମେ ବି କ୍ୟାମେରାରେ ଗୋଟେ ଆସୁଥିବ ଅଲଗା। ଆଉ ଏଇଟା ଖାଉ, ଆଉ କ'ଣ କାମ ହେଇ ତତେ ଏଇ ଜିନିଷ ଖାଇବାକୁ? ଭିଡ଼ିଓ କଲା ବେଳକୁ ତ ତମର ଷ୍ଟାର୍ଟ ହଉଛି ସବୁ ଜିନିଷ ଯାତ୍ରା ନେ। ଆଉ ସେଥିପାଇଁ ସାଇଲେନ୍ସ ହେଇ ବସା, ବସେ, ସାଇଲେନ୍ସ ହେଇ ବସେ, ବସେ, ଗୁଡ୍ ବୟ। ହଁ, ତ ଏବେ ରିସେପସନରେ କ'ଣ ପିନ୍ଧିବ ଦେଖେଇ ଦଉଛି। ବାକି ଆପଣଙ୍କୁ କ୍ୟାମେରାରେ କ'ଣ ଦେଖାଉଥିବ ଜାଣିନି। ଗୋଲ୍ଡେନ୍ ନୁହଁ ଇଏ ଆକ୍ଚୁଆଲି, ଆଉ ଗୋଟେ କଲର୍ଟା। ଏଟାର କଲର୍ର କ'ଣ କହିପାରିବିନି, ବାକି ବହୁତ ସୁନ୍ଦର ୟୁନିକ୍ କଲର୍ଟା, ମାନେ ରିସେପସନ୍ ପାଇଁ। ହଁ, ଗ୍ରେ, ତୋର ତ ଆଖି ଭଲ। ଆଉ ମାନେ ରିସେପସନ୍ ପାଇଁ ୟୁନିକ୍ ଦେଖାଯିବ ହେଲା, ବ୍ରାଇଡ୍ ପୁରା ଚମକିବ। ମତେ ଏଇଟା ଭଲ ଲାଗିଲା, ମୁଁ କହିଲି ଏଇଟା ଧରେ। କେତେ ଯା ଲେହେଙ୍ଗା ଭିତରୁ ରେଡ୍ ମେରୁନ୍, ସେ କହିଲା କି ମୁଁ ରେଡ୍ ମେରୁନ୍ ସମସ୍ତେ ପିନ୍ଧୁଛନ୍ତି, ମୁଁ ଟିକେ ୟୁନିକ୍ ପିନ୍ଧିବା ପାଇଁ ଚାହୁଁଛି, ସେଥିଲାଗି ସେ ୟୁନିକ୍ ନେଇକି ଆସିଛି। ତ ଏଇଟା ପ୍ରାଇସ୍ଟା କହିଦେବି ଯଦି, ଇଏ ପଡ଼ିଛି ଆମକୁ 18,000। ସବୁ ଯାର ଦାମୀ ତାର ଏଇଟା ହିଁ। ଆଉ ବାକି ସବୁ ଯାକ ଭାବି ନିଅନ୍ତୁ, ମ୍ୟାରେଜର ମୁଁ ପାଟର କଥା କହିନଥିଲି, ତାର ପ୍ରାଇସ୍ଟା 6500, ଆଉ ବିଦାୟର 4500 ନା 4000 ଏମିତି କ'ଣ ପଡ଼ିଥିଲା। ଆଉ ବାକି କୋଉଟା କେମିତି କ'ଣ, ବାକି ଯୋଉଟା ଯୋଉଟା ଏବେ ନେଇକି ଆସିଛୁ, ଆଉ କଟନ ଗୁଡ଼ା ନେଇକି ଆସିଛୁ, କୋଉଟା 700, କୋଉଟା ଆଉ ଗୋଟେ ଥର ବି ଦେଇ ନେଇକି ଆସିଥିଲୁ, ଦେଖେଇଥିଲି ଆପଣମାନଙ୍କୁ, କୋଉଟା 500, କୋଉଟା 700 ଏମିତି ଦେଇକି ଆସିଲା ମଝିରେ ଯୋଉ, ସେଇଟା ତ ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ସେୟାର କରିଛି। ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, ଯାଇ ଦେଖିନେବେ। ସାୟୁ, ଗୁଡ୍ ବୟ, ଏଇଟା ସାଇଡ୍ ହେଇବ, ମଝିରେ ନାହିଁ। ଏଇଟା ନା, ଏଇଟା ଭାଙ୍ଗିଯିବ ନା, ନବ ନା ଶାଶୁରୁ ନେଇକି ଯିବ ନା, ମୋ ପୁପୁଲ ଡାଲବ ଏଇଟା, ଗୁଡ୍ ବୟ। ତ ଏମିତି ସବୁ କୋଡ଼ା କେତେ ପ୍ରାଇସ୍ ପଡ଼ିଛି। କଟନ୍ ଶାଢ଼ୀ ଗୁଡ଼ା ଯଦି ହବ, ମୁଁ ଯଦି ଯାଉଛି ସେ ଟାଇମ୍ ଭିତରେ ପ୍ରପର୍ ଗୋଟେ ଭିଡ଼ିଓ କରିକି ଦେବି, କ'ଣ କ'ଣ ସବୁ ଜୁଏଲାରୀ ନେଉଛି ଆଉ କ'ଣ କ'ଣ ସବୁ ଶାଢ଼ୀ ନେଉଛି, ମୁଁ ଗୋଟେ ଭିଡ଼ିଓ କରିକି ଦେବି। ଆଉ ଷ୍ଟେସନାରୀ ସାମାନ ବି ବହୁତ ସାରା ନେଇକି ଆସିଛି, ଦେଖେଇବି। ଆଉ ଷ୍ଟେସନାରୀ ସାମାନ ସୋନାଲ ଶାଶୁଘର ପାଇଁ ମଧ୍ୟ ଆସିଛି, ସେଗୁଡ଼ା ଯଦି ହବ ପେଡ଼ରେ ପ୍ୟାକ୍ କଲା ବେଳକୁ କିମ୍ବା କ'ଣ ହେଲେ ସେ ଟାଇମ୍ରେ ହବ, ଯଦି ମୁଁ ଥିବି ଯଦି ଭିଡ଼ିଓ କରିପାରିବି, ନହେଲେ ନାହିଁ। ଆଉ ସେଇଟା ଜାଣିନି ନା, କାହିଁକିନା ମୁଁ ପଳେଇଥାନ୍ତି ବାହାଘର କେତେ ଦିନ ଆଗରୁ, କିନ୍ତୁ ମୋର ସେ ଟାଇମ୍ ଭାଇର ବାହାଘର, ଝିଆରୀଙ୍କ ବାହାଘର, ତ ମୁଁ ଯାଇପାରିବି କି ନାହିଁ କହିହେବନି, ସେଥିଲାଗି ମୁଁ ସେୟାର କରିପାରିବି କି ନାହିଁ ମଧ୍ୟ ଜାଣିନି। ତ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। କହନ୍ତି ବାବା, ଲାଇକ୍ କର, ଲାଇକ୍, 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 ନାଇକ୍ ନାଇଁ, ଲାଇକ୍, ସେୟାର, ଜୋର କହ ସେୟାର, ଏଇଟା ଜୋରରେ ଦେଖିଲି ତାର, ସବସ୍କ୍ରାଇବ, କମେଣ୍ଟ ସବୁ କର, ମତେ ଗେଲୁ କର। କିଏ ଗେଲ କରୁନାହାନ୍ତି? ହଁ, ସମସ୍ତେ ଗେଲୁ କର। ଜୟ ଜଗନ୍ନାଥ କହ। ମୁଁ ଆଜି ସେୟାର କରିବି ବାସି କ'ଣ କ'ଣ ନବ ହେଲା। ଏଇଟା ବାସିର ରିସେପସନରେ ପିନ୍ଧିବ ନାଇଁ, ଆଉ କଣ ପିନ୍ଧିବ? ୟେଲୋ କଲର ଶାଢ଼ୀଟା ଦେଖିଥିବେ, ସେ ୟେଲୋ କଲର ଯୋଉ ବନାରସ ଶାଢ଼ୀ ମ୍ୟାରେଜରେ ଯୋଉ ପିନ୍ଧିବ, ଫଟୋ ଥିବ କି ନଥିବ କି ଡିଲିଟ୍ କରିଦେଇଥିବି ଜାଣିନି, କାହିଁକିନା ଏତେ ସାରା ମୋର ଫୋନ୍ରେ ଷ୍ଟୋରେଜ୍ ହେଉନି। ତ ସେଥିଲାଗି ମୁଁ ସିଲେଇବାକୁ ଦେଇଦେଇଛି। ତାର ଯେଉଁ ବ୍ଲାଉଜଟା ନା ପୁରା ସିମ୍ପଲ୍ ଥିଲା, ତ ଆମକୁ ସିଲେଇବା ପାଇଁ ତା ବ୍ଲାଉଜଟା ଆମେ ଏମିତି ଷ୍ଟୋନ୍ ୱାର୍କରେ ସିଲେଇବୁ କହିଲୁ, କାହିଁକିନା ସିମ୍ପଲ୍ ଶାଢ଼ୀ ତ ତା ପାଇଁ ଷ୍ଟୋନ୍ ଏମିତି କଲେ ହିଁ ବ୍ଲାଉଜଟା ଭଲ ଲାଗିବ। ତ କହିବାରୁ ସେମାନେ କହିଲେ, ତାଙ୍କୁ କହିଲେ 3000 ଏମିତି ଲାଗିଯିବ। ନାଇଁ, 3000 ଦେଇକି ଆମେ ବ୍ଲାଉଜ ସିଲେଇବୁନି, ଶାଢ଼ୀ ତ 6500 ହେଇଛି, ଆଉ ତାକୁ ଆଉ ଥରେ ସିଲେଇବୁ, ସେ 10,000 ପାଖାପାଖି ପଳେଇବ ଆମର। ସେଥିପାଇଁ ମୁଁ କହିଲି ନାଇଁ, ବାହାରୁ କିଣିଦେବୁ। ମାନେ ବାହାରୁ ନାହିଁ, ଏଇଟା ହେଉଛି ଅନଲାଇନ୍ରୁ ନେଇକି ଆସିଛି ସିଏ। ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜଟା ପିଙ୍କ କଲର୍, ତା ସହିତ ଯିବ କହିକି କୋର୍ଡ଼ିନେଟ୍ କରିବ କହିକି। ଡିଜାଇନଟା ଦେଖନ୍ତୁ ବ୍ଲାଉଜର, ପାଖରୁ ଦେଖେଇ ଦେଉଛି। ପିଙ୍କ କଲର୍ଟା ଆକ୍ଚୁଆଲି ଶାଢ଼ୀ ହେଉଛି ୟେଲୋ ଆଉ ବର୍ଡ଼ର ହେଉଛି ପିଙ୍କ, ତ ତାକୁ ମ୍ୟାଚ୍ କରିକି ଆସିଛି ଏଇଟା। ତା ପଛପଟେ ଦେଖନ୍ତୁ, ଏଇଠି ଘୋଡ଼ାରେ ଯାଉଛନ୍ତି ପ୍ରଥମେ, ଆଉ ଦୁଇଟା ଲୋକ ପଛପଟେ ଦୁଇଟା, ଆଗପଟେ ଦୁଇଟା, ଦୁଲନକୁ ନେଇକି ଯେମିତି ଆଗ କାଳରେ ସବାରି କରିକି ନେବା ନାହିଁ, ମାନେ ଏମିତି ଟାଇପ୍ର ସେମିତି ନେଉଛନ୍ତି। ତାର ବ୍ୟାକ୍ ଡିଜାଇନ ହେଉଛି ଏଇଟା। ଆଉ ଗୋଟେ ମଧ୍ୟ ଆସିଥିଲା ଏଇଠି, ଦୁଲନ ଆଉ ଦୁଲା ଦୁଲନ ବୋଧେ ଥିଲେ, ଆଉ କିନ୍ତୁ ସେଇଟା ଏତେ ଖାସ୍ ଲାଗିଲାନି, ତ ସେଇଟା ରିଟର୍ନ କରିକିନା ଏଇଟା ନେଇକି ଆସିଲୁ।
1250।
1250 ଏଇଟା ହେଲା। ଏଇଟା ନେଇକି ଆସିଛୁ ତାର ବ୍ଲାଉଜ। ତ ସୋନାଲ ପ୍ରଥମେ ଦେଖେଇ ଦିଏ, ଗୋଟେ ଗୋଟେ ବାହାର କରୁଛି, ନହେଲେ ଥାଉ, ଏଇଟା ଅଛି। ତ ଦୁଷ୍ଟୁ ତାର ମାସର ରିସେପସନର ଏଇଟା ପିନ୍ଧିବ। ଏ ଫ୍ରକ୍ଟା ମୁଁ ଦେଖେଇଥିଲି ଯୋଉଟା ନେଇକି ଆସିଲୁ, ଏଇଟା ଫ୍ରକ୍ଟା ବାସିର ଇଏରେ ପିନ୍ଧିବ ରିସେପସନରେ ଏଇଟା। ଦେନ୍ ଆମର ଏଇଟା ପିନ୍ଧିବ ଆମର ମ୍ୟାରେଜର ବିଦାୟରେ, ମାନେ ଯଦି ଛାଡ଼ିବାକୁ ଇନକେସ୍ ଯାଉଛି, ଯଦି ଯାଉଛି ତ ବିଦାୟରେ ଏଇଟା ପିନ୍ଧିବ। ସାରାରାଟା ନେଇକି ଆସିଛି, ଆଉ ଗୋଟେ ଆସିବ ମ୍ୟାରେଜ ପାଇଁ ଯୋଉଟାକି ଦିନରେ ପିନ୍ଧିବ। ତ ଏଇଟା ମେ ବି ମୁଁ ପିନ୍ଧେଇ ଦେବି, ମାନେ ମୋ ଭାଇର ବାହାଘରରେ, ଦେନ୍ ମୋ ଝିଆରୀଙ୍କ ବାହାଘରରେ ପିନ୍ଧେଇ ଦେବି। ସେ ବିଦାୟରେ ଖାଲି ଏଇଟାକୁ ପିନ୍ଧିବ, ରାତି ହେଲେ ଚେଞ୍ଜ କରିବି। ଆଉ ଗୋଟେ ନେଇକି ଆସିବି ସରାରା, ନହେଲେ କ'ଣ ବି ଲେହେଙ୍ଗାଟା। ଆପଣମାନେ କହୁଛନ୍ତି ଲେହେଙ୍ଗା ନେଇକି ଆସୁନ ରଶ୍ମି, ଲେହେଙ୍ଗାଟା ନେଇକି ଆସିଲେ କିଛି ନାହିଁ, ତାର ପଇସା ବସୁଲ ହଉନି, ସେ ପେଟରେ ପଡ଼ି ପଡ଼ିକି ଛୋଟ ହେଇଯାଉଛି। ସେଥିଲାଗି ମୁଁ ଲେହେଙ୍ଗା ନେଇକି ଆସିବିନି। ମୁଁ ଆଗରୁ ଡିସାଇଡ୍ କରିଛି ଲେହେଙ୍ଗା ଏଥର ନେଇକି ଆସିବିନି। ତ ଏଇଟା ନେଇକି ଆସିଛି ସରାରାଟା 1000। ଏଇଟା ମୁଁ ଫ୍ଲିପକାର୍ଟରୁ ନେଇକି ଆସିଛି ଆମର ଏଇଟା ମଧ୍ୟ। ଆଉ ଏଇଟା ତ ଆମର ଲୋକାଲରୁ ନେଇକି ଆସିଛି। ଆଉ ବର୍ଥଡେର ବହୁତ ଜଣ ପଚାରୁଥିଲେ ସେ ଫ୍ରକ୍ଟା କୋଉଠୁ ନେଇକି ଆସ, ସେଇଟା ମଧ୍ୟ ମୁଁ ଲୋକାଲରୁ ନେଇକି ଆସିଲି, ଆମର ବ୍ରହ୍ମପୁରରୁ ହିଁ। ତ ଏଇଟା ଗୋଟେ ଦେଖନ୍ତୁ, ମୁଁ ନେଇକି ଆସିଛି ସାୟୁ ପିନ୍ଧିବ କହି ରିସେପସନରେ, ଓନ୍ଲି ରିସେପସନରେ ଦେଖୁଛି। ମ୍ୟାରେଜର ଗୁଡ଼ା କୋଉଠି ପିନ୍ଧିବ ଯୋଉ, ସେଟା କୋଉଠି ରହିଗଲା କେଜାଣି ଜଣା ପଡୁନି। ରଖିବା ଲୋକଟା ପଛପଟେ ଅଛନ୍ତି, ତାଙ୍କୁ ଖୋଜିଏ ତାଙ୍କେ ଦେଖେଇବେ। ତ ଏଇଟା ରିସେପସନରେ ପିନ୍ଧିବ। ଏ କଲରଟା ଦେଖନ୍ତୁ, ବାସିର ଆଉ ପୁତୁରାର ମ୍ୟାଚ୍ କୋର୍ଡିନେଟ୍ କରିବା କହିକି। ତାର ପିଙ୍କ ଟିକେ ଅଛି ନା, ଦେଖନ୍ତୁ, ତାଙ୍କ ଅନର କୋର୍ଡିନେସନ ହବ, ଆମର ବାକି ହବନି। ହଁ, ତାର ଝିଆରୀ ପୁତୁରାର ହେଇଯିବ ଆ ସହିତ ହେଲା, ମ୍ୟାଚିଂ ମ୍ୟାଚିଂ କରିବା। କେତେ ଜଣ କହିଲେ ଝିଆରୀ ପୁତୁରା ହେଲେ ଜଣା ପଡ଼ିବ। ବାକି ମୋର ତ ଆଡୁ ଖଣ୍ଡେ ଦୂର ମୁଁ ରହିବି। ମୁଁ ଯୋଉଟା ପିନ୍ଧିବି ଆପଣମାନଙ୍କୁ ଦେଖେଇ ଦେଇକି ଏବେ ଦେଖେଇଦେବି, ରୁହନ୍ତୁ। ମୁଁ ଏସବୁ ସୋନାଲର ଦେଖେଇଦିଏ, ତାପରେ ମୋର ଦେଖେଇବି। ସୋନାଲ ଶାଶୁର କ'ଣ ଆସିଛି ମୁଁ ଦେଖେଇବିନି। ହଁ, ଏଇଟା ଦେଖନ୍ତୁ, ଏବେ ଅନଲାଇନରୁ ହିଁ ନେଇକି ଆସିଛି, ଫ୍ଲିପକାର୍ଟରୁ ହିଁ। ତ ଏଇଟା ଦେଖନ୍ତୁ, ଗୋଟେ ଡ୍ରେସ୍ ଯୋଉଟା ଡେଲି ୟୁଜ୍ କରିବ ସେଠିକି ଗଲେ। ଏବେ ତ କରିବନି, ଏବେ ତ ଶାଢ଼ୀ ପଟା ଯାହା ପିନ୍ଧିବ ପିନ୍ଧିବ, କିନ୍ତୁ ପରେ ଯୋଉ ଆଜିକାଲି କିଏ ପିନ୍ଧିକି ରହିପାରୁଛନ୍ତି କହିଲେ? ମୁଁ ତ ପିନ୍ଧିକି ରହିପାରିବାନି, ମୋର ଏପଟେ ହେଲେ ସେପଟେ ଏବେ ଯାଇ ଏବେ ବି ଫସିଯାଏ ଶାଢ଼ୀ। ସେଥିଲାଗି ନୂଆ ନୂଆ ତ ପିନ୍ଧିବ ଏଇ ଶାଢ଼ୀ କେତେ ଦିନ, ମାସେ 2 ମାସ ଯାହା ବି। ତ ଏଇସବୁ ଡ୍ରେସ୍ ନେଇକି ଆସିଛି। ତାର ଅଲରେଡ଼ି ତ ଡ୍ରେସ୍ ଅଛି ବହୁତ ସାରା, କିନ୍ତୁ ଏଇଟା ଏବେ ନୂଆରେ ଧରିକି ଆସିଛି, ଆଉ ପରେ ଆଣିବ କି କ'ଣ ଜାଣିନି। ବାକି ଦୁଇଟା ନୂଆ ଡ୍ରେସ୍ ନେଇକି ଆସିଛି। ଆଉ ବେଡ଼ସିଟ୍ ତିନିଟା ନେଇକି ଆସିଛି। ଇଏ ଗୋଟେ, ଆଉ ଗୋଟେ କୋଉଠି ରହିଲା କେଜାଣି, ଆଣିନି ବୋଧେ ଅନ୍ନପୂର୍ଣ୍ଣାରୁ। ନାଇଁ, ନେଇକି ଆସିନି। ନାଇଁ ନା?
ନାଇଁ।
ରୁହନ୍ତୁ, ବେଡ଼ସିଟ୍ ଯାକ ସୋନାଲି ଦେଖେଇବ ଆଉ ଆଣିକିରି କୋଉଠି କୋଉଠି ଅଛି। ହଁ, ମ୍ୟାରେଜ୍ ଚୁନିଟା ସେ ନିଜେ ପକେଇକି ଦେଖେଇବ, ରୁହନ୍ତୁ। ତାପରେ ନେ ପକେଇ ଦେଖାନି ଦିଅ।
ପିନ୍ଧା ଦେଖେଇ ଦଉନୁ।
ଆଣୁନୁ। ଇଏ ହେଉଛି ତାର ମ୍ୟାରେଜ ଚୁନି, ମାନେ ବାହାଘର ଚୁନି। ତ କେମିତି ଦେଖାଯାଉଛି କହିବେ। ମୁଁ ଆଜି ଆପଣମାନଙ୍କୁ ଆମ ଡେଲି ଲାଇଫ୍ରେ ଆମେ ଯାହା ବ୍ୟବହାର କରନ୍ତି ସେ ଗୋଟେ ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟାକି ଆମକୁ ଗାଧୋଇଲା ଟାଇମ୍ରେ ମୋଷ୍ଟଲି ଆମେ ବ୍ୟବହାର କରନ୍ତି, ସେଇଟା ହେଉଛି ସାବୁନ। ଦେଖନ୍ତୁ, ସାବୁନ ତ ମାର୍କେଟରେ ବହୁତ ସାରା ଆସେ, କିନ୍ତୁ ଆପଣ ଯେଉଁ ବି ସାବୁନ ୟୁଜ୍ କରିବେ, ବହୁତ ସାରା ସାବୁନର ମୁଁ ନାଁ ନେବିନି କେଉଁଥିର, କିନ୍ତୁ ବହୁତ ସାରା ସାବୁନ କ'ଣ କରନ୍ତି, ଆପଣ ଯେତେବେଳେ ବ୍ୟବହାର କରନ୍ତି ନା, ତାକୁ ଫିଲ୍ ହୁଏ କି ସ୍କିନ୍ଟା ପୁରା ରଫ୍ ରଫ୍ ଆଉ ପୁରା ଖିଚାପ ଟାଇପ୍ର ଫିଲିଂ ହୁଏ। ସେମିତି ସ୍କିନ୍ରେ ସେ ମଏଶ୍ଚର ରଖେନି, ଯେଉଁଥି ଫଳରେ କି ସ୍କିନ୍ ପୁରା ମାନେ ଡଲ୍ ଦେଖାଯାଏ। ତ।
ମୁଁ ଏମିତି କିଛି ସାବୁନ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ସ୍କିନ୍କୁ ମଏଶ୍ଚର ସହିତ ପୁରା ସ୍କିନ୍କୁ ପୁରା ସଫ୍ଟ କରିଦେବ, ପୁଣି ଗ୍ଲୋ କରିନେବ। ତ ଚାଲନ୍ତୁ, ମୁଁ ଆଜି କ'ଣ ନେଇକି ଆସିଛି ଯେଉଁଟାକି 100% ନ୍ୟାଚୁରାଲ୍ ଆଉ ଯେଉଁଟାକି କେମିକାଲ ଫ୍ରି ଆଉ ପାରାବିନ୍ ଫ୍ରି ବି। ଦେଖନ୍ତୁ, ମୁଁ ନେଇକି ଆସିଛି ଆମର ମାମା ଆର୍ଥର ଭିଟାମିନ୍ ସି ମଇଶ୍ଚରାଇଜିଂ ଲୋସନ୍ ସପ୍। ଏଇଟା ବୋଲି ନୁହଁ, ଆଉ ଗୋଟେ ମଧ୍ୟ ନେଇକି ଆସିଛି ମୁଁ ମାମା ଆର୍ଥର ଉବଟାନ ମଇଶ୍ଚରାଇଜିଂ ଲୋସନ୍ ସପ୍। ତ ଦୁଇଟା ଯାକର କାମ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ଏଇଟା ଆପ୍ଲାଏ କରିଛି, ବହୁତ ହି ମାନେ ରିଲାକ୍ସ ଫିଲ୍ ହେଉଛି। ବାସ୍ନା ତ କହିବାକୁ ଗଲେ ଅସମ୍। ଆଉ ତା ସହିତ ସହିତ ମୋ ଗୋଟେ ଗୋଟେ ସ୍କିନ୍ ପୁରା ରୁଖା ସୁଖା କରିଦିଏ। ଦେଖନ୍ତୁ, ମୁଁ ନା ମଇଶ୍ଚରାଇଜର ଲଗେଇଛି ନା କ'ଣ, ତଥାପି ସେ ସ୍କିନ୍କୁ ପୁରା ଏକଦମ ଗ୍ଲୋଇଂ ଟାଇପ୍ର କରିକିନା ସ୍କିନ୍ରେ ପୁରା ମଏଶ୍ଚର ଭରିଦେଇଛି, ମାନେ ମସ୍ତ ଲାଗୁଛି ପୁରା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ୟାର ଗୁଣ ଗୁଡ଼ା ସେୟାର କରୁଛି। ମାମା ଆର୍ଥର ଭିଟାମିନ୍ ସି ମଇଶ୍ଚରାଇଜିଂ ଲୋସନ୍ ସୋପ୍ରେ ସାଙ୍ଗମାନେ ଆମର ଭିଟାମିନ୍ ସି ଅଛି, ତା ସହିତ ସହିତ ହନି ଅଛି, ଯେଉଁଥି ଫଳରେ କି ଆମର ଅଲ୍ ସ୍କିନ୍ ଟାଇପ୍ ପାଇଁ ଏଇଟା ବନାଯାଇଛି। ଏଇଥିରେ ଭିଟାମିନ୍ ସି ଆଉ ହନି ଥିବା ଲାଗି ଆମ ସ୍କିନ୍କୁ ଇଏ ସ୍ମୁଥ୍ ରଖେ, ତା ସହିତ ସହିତ ମଏଶ୍ଚର କରେ, ତା ସହିତ ସହିତ ଆମ ସ୍କିନ୍କୁ ଗ୍ଲୋ ମଧ୍ୟ କରେ। ଗାଧୋଇଲା ପରେ ଦେଖିପାରୁଥିବେ ଆପଣ, ମୋ ସ୍କିନ୍ରେ କେତେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆସିଯାଇଛି। ଏବେ ଚାଲନ୍ତୁ, ସେୟାର କରୁଛି ମାମା ଆର୍ଥର ଉବଟାନ ମଇଶ୍ଚରାଇଜିଂ ଲୋସନ୍ ସପ୍ରେ ଆମର ଟର୍ମେରିକ୍ ଆଉ ଆମର ସ୍ୟାଣ୍ଡାଲଉଡ୍ ଥିବା ଲାଗି ଆମ ସ୍କିନ୍ରେ ଯାହା ବି ଟ୍ୟାନ୍ ଥାଏ ନା, ଯେଉଁ କଳା କଳା ଦାଗ ଖରାରୁ ହେଇଯାଇଥାଏ, ସେ ତାକୁ ରିମୁଭ୍ କରିବାରେ ହେଲ୍ପ କରେ। ତା ସହିତ ସହିତ ଇଏ ମଧ୍ୟ ଆମ ସ୍କିନ୍କୁ ମଏଶ୍ଚର କରିକି ସ୍କିନ୍କୁ ସ୍ମୁଥ୍ ଆଉ ଗ୍ଲୋ ଆଣିବାରେ ହେଲ୍ପ କରେ। ତା ବଡ଼ କଥା ହେଉଛି, ଇଏ ଆମର ଟ୍ୟାନ୍ ରିମୁଭ୍ କରିବାରେ ହେଲ୍ପ କରେ। ଆମର ସବୁତକ product 100% natural, chemical free, sulphate free, paraben free। ଆପଣ ଆଖି ବନ୍ଦ କରିକି ନେଇକି ଆସିପାରିବେ। ବୟ ଆଣ୍ଡ ଗର୍ଲ ବ୍ୟବହାର କରିପାରିବେ। ତାପରେ ଇଏ ପୁରା ଅଲ୍ ସ୍କିନ୍ ଟାଇପ୍ ପାଇଁ ବନାଯାଇଛି, like dry skin, oily skin, combination skin, ସେଥିପାଇଁ ମଧ୍ୟ ବନାଯାଇଛି। ତ ଫର୍ ଅଲ୍ ସ୍କିନ୍ ଟାଇପ୍ ପାଇଁ ଏଇଟା ସୁଟ୍। ତ ଆପଣ ନିହାତି ଭାବରେ ନେଇକି ଆସନ୍ତୁ। ଏଇ ଦୁଇଟି ଯାକ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଥିବି। ଆପଣ ଯାଇକି ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ ଆଉ ନେଇକି ଆସନ୍ତୁ। ଏଇସବୁ ପ୍ରଡ଼କ୍ଟଟା ଆଜିକାଲି ଆମର ଅନଲାଇନ୍ ସପ୍ରେ ମିଳୁଛି, ଲାଇକ୍ ଫ୍ଲିପକାର୍ଟ, ମାମା ଆର୍ଥ, ନାଇକା, ପର୍ପଲ୍ ଆଉ ନିଜର ଅଫିସିଆଲ ଆପ୍ ମାମା ଆର୍ଥରେ ମଧ୍ୟ ଆଭେଲେବଲ୍ ଅଛି। ନିୟର ବାଇ ଷ୍ଟୋର୍ ଅର୍ଡ଼ର ଯାଇକି ମଧ୍ୟ ଆପଣ ନେଇକି ଆସିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ମାମା ଆର୍ଥର ନିଜର ଅଫିସିଆଲ ଆପ୍ ଅଛି, iOS and Android link ଅଛି। ଆଉ ଆପଣ ମାମା ଆର୍ଥର କିଛି ବି ପ୍ରଡ଼କ୍ଟ କିଣୁଛନ୍ତି ତ ଆପଣ ସିଧା ସିଧା ତାଙ୍କୁ ହେଲ୍ପ କରୁଛନ୍ତି 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବାରେ। ଆଉ ଗୋଟେ କଥା ଆପଣମାନଙ୍କୁ ଯଦି କହିବି, ଇଏ ଆମର ପ୍ଲାଣ୍ଟ ବେସ୍ଡ ପ୍ରଡ଼କ୍ଟଟା, ତାପରେ ମାନେ ପ୍ଲାଷ୍ଟିକ୍ ପଜିଟିଭ୍ ପ୍ରଡ଼କ୍ଟଟା। ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଇଛି, ରଶ୍ମିତା B2024, ତାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କୁ ସିଧା ସିଧା 20% ଅଫ୍ରେ ମିଳିଯିବ। ଡେରି କାହିଁ କରୁଛନ୍ତି? ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଇକି ନେଇକି ଆସନ୍ତୁ। ଆଉ ଏ ପ୍ରଡ଼କ୍ଟ ଦୁଇଟି ଯାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଚେକ୍ କରନ୍ତୁ। କ'ଣ ହେଇଛି ଧନ? ଭଲ ହେଇଛି? ହେଲା, ଆପଣମାନେ କହିବା ପୂର୍ବରୁ ସିଏ କହିସାରିଲାଣି ତାର ଚୁନି କେମିତି ଲାଗୁଛି, ମ୍ୟାରେଜ୍ ଚୁନି। ତ ଏଇଟା କେମିତି ଲାଗୁଛି କହିବେ। ଡିଜାଇନଟା ମୁଁ ଦେଖେଇ ଦେଉଛି ପାଖରୁ। ଏମିତି ଅଛି ଡିଜାଇନ୍ ଆଉ ମ୍ୟାରେଜ୍ ଚୁନି ହେଲା। ଦୁଇଟି ଯାକ ମିକ୍ସ, ମାନେ ଦୁଇଟି ଯାକ ମ୍ୟାଚ୍ ଖାଇବ କହିକି ୟେଲୋ କଲର୍ ପାଟ ସହିତ ଆଉ ଏଇଟା ସହିତ ମ୍ୟାଚ୍ ଖାଇବ କହିକି ରେଡ୍ କଲର୍ ତ ଅବଭିୟସ୍ କଥା ଆଣିଥାନ୍ତା, କାହିଁକିନା ମ୍ୟାରେଜ୍ ଚୁନି ଯେହେତୁ। ତ ଯଦି ଏ ଯାକ ରେଡ୍ ଥାନ୍ତା, ଗୋଲ୍ଡେନ୍ କଲର୍ ଆଣିଥାନ୍ତା। କିନ୍ତୁ ଯେହେତୁ ଏସବୁ ଲାଇଟ୍ କଲର୍ ଚୁଜ୍ କରି ଆସିଛୁ, ଆଉ ଗୋଟେ ଡାର୍କ କଲର୍ ତ ୟେଲୋଟା ଅଛି, ତା ସହିତ ଇଏ କୋର୍ଡ଼ିନେଟ୍ କରିବ ହେଲା। ଆପଣମାନଙ୍କୁ ମ୍ୟାରେଜ୍ ଚୁନି କେମିତି ଲାଗିଲା କହିବେ। ଆଉ ଏଗୁଡ଼ା ମୁଁ ଦେଖେଇଦେବି। ଏଗୁଡ଼ା ଆମର ହୋମ ପାଇଁ ଆସିଛି, ଯେଉଁଟାକି ପୁଆଣି ଯେଉଁ ହେବ, ସେଇଟା ହେଉଛି ଧୋତି ଗୁଡ଼ା। ସୋନାଲର ବେଡ଼ସିଟ୍ ଗୁଡ଼ା ସେ କେଉଁଠି ରଖିଛି, ମାନେ ଅଛି, ରୁହନ୍ତୁ, ଧରେ। ଆଉ ଏଇଠି ଦେଖନ୍ତୁ, ଏଇଠି ବି ଲୋହିଆରୁ ଆସିଛି। ଏଇଠି ଖଣ୍ଡେ ଆମର ଲୋହିଆରୁ ଆସିଛି ଖଣ୍ଡେ ହେବ। ତ ଏଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ତାଙ୍କ ଶାଶୁର ଇଏ ଯାକ। ଆଉ ହଁ, ଏଇଠି ଅଛି ଗୋଟେ, ରୁହନ୍ତୁ। ଅବିଙ୍କର କ'ଣ କ'ଣ ଆସିଛି ମୁଁ ଦେଖେଇଦେବି। ଏଗୁଡ଼ା ଶାଶୁଙ୍କର ତ, ସେଇଟା ଏଇଟା ସାଇଡ଼୍ରେ ଥାଉ। ହଁ, ଏଇଟା ମାଉସୀଙ୍କ ପାଇଁ ନେଇକି ଆସିଛୁ, ମାନେ ରୋଜାଙ୍କ ମାଆଙ୍କ ପାଇଁ, ଭାଉଜ ମାଆଙ୍କ ପାଇଁ। କିନ୍ତୁ ମେହେନ୍ଦି କଲର୍ଟା ନେଇକି ଆସିଯାଇଛୁ, କିନ୍ତୁ ତାଙ୍କର ଅଲରେଡ଼ି ମେହେନ୍ଦି କଲର୍ ଡିଜାଇନ୍ ସେମ୍ ନାହିଁ, କିନ୍ତୁ ମେହେନ୍ଦି କଲର୍ ଅଛି କହିକି ସେଥିପାଇଁ। ଓଲ ଟିକେ ଟିକେ ଖା, ଟିକେ ଟିକେ ଖା, ଟିକେ ଟିକେ ଖା। ତ ଏଇଟା ଅଲଗା ଚେଞ୍ଜ କରି ନେଇକି ଆସିବ। ଏଇଟା ଅନ୍ନପୂର୍ଣ୍ଣାରୁ ନେଇକି ଆସିଥିଲୁ। ତ ଏଇଟା ରିଟର୍ନ ଯାଇକି ଆସିବ ଆଉ ଗୋଟେ, ମାନେ କଲର୍ ଅଲଗା ଆସିବ। ଆଉ ଆଈ ପାଇଁ ମଧ୍ୟ ଆଣିଥିଲୁ। କୋଉଠି ଅଛି ମୁଁ ଦେଖୁଛି, ରହିଲେ। ଏଇଟା ନାଇଁ ନା, ଆଈ ପାଇଁ ମଧ୍ୟ ଆଣିନି ଦେଖିବା ପାଇଁ। ହଉ ହଉ, ଦେଖି ନିଅନ୍ତୁ। ଏବେ ଏଇ ବ୍ଲାଙ୍କେଟ୍ ଦୁଇଟା ନେଇକି ଆସିଛୁ। ଅଲରେଡ଼ି ଗୋଟେ ବ୍ଲାଙ୍କେଟଟି ଅଛି, ମାନେ ନେଇକି ଆସିଥିଲୁ, ଦେଖେଇବି ସେଇଟା। ସେ ଲଗେଜ ଭିତରେ ରଖିଦେଇଛି, ତ ମୁଁ ବାହାର କରି ଦେଖୁନି। ମାନେ ମୋଟା କରି ବ୍ଲାଙ୍କେଟଟା, ଯୋଉଟାକି ପୁରା ମୋଟା ବ୍ଲାଙ୍କେଟ ନୁହଁ ସେଇଗୁଡ଼ା। ଆଉ ଏଇଗୁଡ଼ା ନେଇକି ଆସିଛୁ, ଏଇ ବ୍ଲାଙ୍କେଟ ଗୁଡ଼ା। ଏଇଟା ସେ ତା ପାଇଁ ନେଇକି ଆସିଛି ଏଇ କଲର୍ଟା। ଆଉ ମମି କହିଲେ ତୋ ପାଇଁ ତୁ ଗୋଟେ ଧରେ, ମୋତେ ମ୍ୟାରେଜରେ ଦେଇଥିଲେ ସେଇଟା ମୋର ସେ କୁତରା କୁତରା ହେଇଗଲାଣି। ତ କହିଲେ ତୁ ତୋ ପାଇଁ ଗୋଟେ ଧରେ କହିବାରୁ ମୁଁ ମୋ ପାଇଁ ଧରିଛି। ଏଇଟା କେତେ? ଏଗୁଡ଼ା ଆମର 465 ଲାଗେ ପଡ଼ିଛି ସେଟା ହେଲେ। ଦୁଇଟା ଗୋଟେ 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 ସେଇଟା 465, ଏଇଟା 465। ଆଉ ବେଡ଼ସିଟ୍ ଗୁଡ଼ା ସେଇଟା ହେଲେ କେତେ, 450, କୋଉଟା 480, ଏମିତି କ'ଣ ସବୁ ପ୍ରାଇସ୍ ଗୁଡ଼ା ବେଡ଼ସିଟ୍ ଗୁଡ଼ାର। ହଁ, ସେ ଲୋହିଆରୁ କହୁଛି, ଅନ୍ନପୂର୍ଣ୍ଣାରୁ। ଆଉ ଗୋ ପ୍ଲାନେଟ୍ରୁ ମହାରାଜାଙ୍କ ପାଇଁ ଆସିଛି ଆମର, ଅଭି ମହାରାଜାଙ୍କ ପାଇଁ। ତାଙ୍କେ ଆମର କହିଲେ ବ୍ରାଣ୍ଡେଡ଼ ନହେଲେ ପିନ୍ଧନ୍ତିନି। ଆଣିଲେ ତାଙ୍କର ପାଖାପାଖି ବ୍ରାଣ୍ଡେଡ଼ କହିଲେ 3-4 ବର୍ଷ ପୁରା, ମାନେ ସେ ଡ୍ରେସ୍ର ପୁରା ପଇସା ବସୁଲ ହେଇଯିବାର ଅଛି ହେଲା, ତ ପିନ୍ଧନ୍ତି। ତ ସେଥିଲାଗି ତାଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ମମି ଦେଇଥିଲେ ପଇସା, ମୁଁ କହିବି ଆପଣମାନଙ୍କୁ କେତେ କ'ଣ ଦେଇଥିଲେ, ମୁଁ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ଏଇଟା ଗୋଟେ, ଇଏ ଗୋଟେ ଭୋଜିରେ ପିନ୍ଧିବେ କହିକି କହିବାରୁ ଆଉ ଥରେ କହିଲେ କି ମୁଁ ଭୋଜିରେ ମୋର ତିନି ତିନିଟା ଭୋଜି ଅଛି, ଝିଆରୀଙ୍କର, ଶଳାର, ଝିଆରୀର, ଆଉ ଥରେ ଶାଳୀର, ହେଲେ ମୁଁ ଗୋଟେ ପିନ୍ଧିକି କହିବାରୁ ଆଉ ଗୋଟେ ଏଇଟା ଭଲ ଅଛି, ଭଲ ଅଛି, ଭଲ ଅଛି। ଏଇଟା ଜାକ୍ ଆଣ୍ଡ ଜନ୍ସର।
ଏଇଟା ଭଲ ଲାଗିଲାନି, ଏଇଟା ଭଲ ଲାଗିଲା।
ଏଇଟା ଭଲ ଲାଗିଲାନି, ଇଏ ଖୋଲିଦେଲା ଲୋ, ଖୋଲିକିରି ପୁରା ପକେଇଦେଲା। ଦେଖନ୍ତୁ, ଭଲ ଲାଗିଲାନି, ଭଲ ଲାଗିଲାନି କହିକି ଏଇଟା ଭଲ ଲାଗିଲାନି, ବାକି ସେଇଟା ଭଲ ଲାଗିଲା। ହ୍ୱାଇଟ୍ ଫେଭରେଟ୍ ତ ଲୋକଟାର, ସେଥିପାଇଁ ନେଇକି ଆସିଯାଇଛି। ହଁ, ଆଉ ଗୋଟେ ମଧ୍ୟ ଆଣିବି। ହଁ, ପାପାର ଆଉ ଗୋଟେ ମଧ୍ୟ ନେଇକି ଆସିଛି, ଆଣିବି ଭାବିଛି, ଆଣିଛି ବୋଲି କହୁଛି, ମାନେ ନେଇକି ଆସିବୁ ଏଲେନ୍ ସୋଲିନ କି ଯାହାର ବି ଗୋଟେ। ଆଉ ଗୋଟେ ଚାରିଟା ଡ୍ରେସ୍ ଆଣିଲେ ହେଇଯିବ ତାଙ୍କୁ, ମାନେ ତାଙ୍କର ଝିଆରୀଙ୍କର ପିନ୍ଧନ୍ତୁ କିମ୍ବା ଶଳାର ପିନ୍ଧନ୍ତୁ। ଶାଳୀ ପାଇଁ ଏଇଟା ବାହାଘର ପାଇଁ ନେଇକି ଆସିଛି। ଏଇଟା ମ୍ୟାରେଜରେ ପିନ୍ଧିବ, କାହିଁକିନା ଡେ ଟାଇମ୍ ତ କୁର୍ତ୍ତା ଫୁର୍ତ୍ତା ପିନ୍ଧିବାକୁ ତାଙ୍କୁ ଭଲ ଲାଗେନି। କହିଲେ କି ମୁଁ କୁର୍ତ୍ତା ହେରିକା ପିନ୍ଧିନି। ତାପରେ ମୁଁ କହିଲି ସତ କଥା, ଯଦି କୁର୍ତ୍ତା ନେଇକି ଆସୁଛି ପଇସା ବସୁଲ ହବନି। ହେଲା ଏ ସର୍ଟଟା ଆଉ ରିସେପସନରେ ବ୍ଲେଜର ସହିତ ମ୍ୟାଚ୍ କରିବ କହିକି ଏଇଟା ନେଇକି ଆସିଛି, ଲାଇଟ୍ କଲର୍ଟା ହେଲା। ଆଉ ଏଇଟା ମୁଁ ନେଇକି ଆସିଛି ଆମର, ଏଇ ର, ଗୋଡ଼ କ'ଣ ଇଆଡ଼େ ବଢ଼ଉଛୁ, ଚୁପ୍ ର। ପେପ୍ ଜିନ୍ସର ଏଇଟା, ଯୋଉଟା ମ୍ୟାଚ୍ କରୁଛନ୍ତି କରନ୍ତୁ ତାଙ୍କେ। ବାକି ଏଇଟା ମୁଁ ନେଇକି ଆସିଛି ବ୍ଲେଜର ସହିତ ମ୍ୟାଚ୍ ଖାଇବ ବ୍ଲାକ୍ଟା। ଆଉ ଗୋଟେ ଜିନ୍ସ ନେଇକି ଆସିଛି ମୁକ୍ତିର। ତାଙ୍କର ଆଗ ଡ୍ରେସ୍ ପ୍ୟାଣ୍ଟ, ମୋର ତ କିଛି ଆସିନି, ତାଙ୍କର ଆଗ ଡ୍ରେସ୍ ପ୍ୟାଣ୍ଟ ପୁରା ପାଣି ବୋହିଲା ଭଳିଆ ପଳେଇଲା ହେଲା। ଆଉ ଗୋଟେ ଖାଲି ଡ୍ରେସ୍, ସରି, ପ୍ୟାଣ୍ଟ ଆସିବ, ପ୍ୟାଣ୍ଟ ନାହିଁ, ଡ୍ରେସ୍ ଆସିବ ଆଉ ଗୋଟେ ସେଇଟା। ଆଉ ଗୋଟେ ପ୍ୟାଣ୍ଟ କୋଉଠି ରହିଲା? କିଲର ଏଇଟା ବୋଧେ ନାଇଁ, କୋଉଠି ରହିଲା ଗୋଟେ? ହଁ, ଏଇଟା ଗୋଟେ ହେଲା ଅବିଙ୍କର ଏଇଟା। ତ ତିନିଟା ଡ୍ରେସ୍ ନେଇକି, ସରି, ତିନିଟା ପ୍ୟାଣ୍ଟ ନେଇକି ଆସିଲୁ। ଏଇଟା ଗୋଟେ ଦିନ ଯାଇକି ନେଇକି ଆସିଲୁ, ଏକ ଦୁଇ ଆଉ ଏଇଟା। ଆଉ ବାକି ଅଲଗା ଦିନ ଯାଇକି ଆଉ ନେଇକି ଆସିଲୁ ଗୋ ପ୍ଲାନେଟରୁ ହେଲା। ଏଇଟା କିଲର, ମୁକ୍ତିର, ପେପ୍ ଜିନ୍ସର। ତାଙ୍କେ ଇଆଡ଼ୁ ସିଆଡ଼ୁ ବ୍ରାଣ୍ଡଟା ନେଇକି ଆସିଲେ, ପିନ୍ଧନ୍ତିନି ସେଥିଲାଗି। ଏଇଟା ଅବିଙ୍କର ସରିଲା, ବେଡସିଟ୍ ଗୁଡ଼ା ବି ସରିଲା। ୟା ଭିତରେ କ'ଣ କ'ଣ ଅଛି ସବୁ, ସେ ଡ୍ରେସ୍ ଗୁଡ଼ା ବୋଧେ ପ୍ୟାକ୍ କରିଛି ତାର। ତ ୟା ଭିତରେ ଖାସ କରି ଏଇ ଲଗେଜ ଭିତରେ ଆଉ ହଁ, ଏଇଟା ଗୋଟେ ମୁଁ ନେଇକି ଆସିଛି, ଦେଖେଇ ଦଉଛି ଯଦି ହବ। ଏଇଟା ଗୋଟେ ନେଇକି ଆସିଛି ମୁଁ ମୋ ପାଇଁ, ହବ ଯଦି ପିନ୍ଧିକି କହିକି, ପିନ୍ଧିକି ନାହିଁ ଜାଣିନି, ବାକି ନେଇକି ଆସିଯାଇଛି ଲୋଭରେ ହେଲା। ଏଇଟା ଗୋଟେ। ଆଉ ରୁହନ୍ତୁ, ସୋନାଲି ବେଡସିଟ୍ ଗୁଡ଼ା ଆଣି ଦେଖେଇବ। ଆଉ ଆଇର ଲୋହିଆରୁ ଆସିଥିଲା ତା ପାଇଁ କଟନ ଆଉ ଲୁଗା ଆସିଥିଲା, ସେଇଟା ଦେଖେଇବ ସେ ଆଣିଲେ। ଖାଲି ସାଙ୍ଗମାନେ ବୁଲି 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 ହାଲିଆ। ଆଉ ଇଆଡ଼େ ଘରର କାମ ସକାଳୁ ହେଉଛି, ଆଉ ରୋଷେଇବାସ କରି ଗଲା ବେଳକୁ ପୁରା ଖାଲି ହାଲିଆ ହାଲିଆ ଲାଗୁଛି। ସୋନାଲି ଯାଇଥିଲା ନେଇକି ଆସିବା ପାଇଁ, ଖୋଜି ଖୋଜିକିରି କୋଉଠି ଥିଲା। ହଁ, ଏଇଠି ଏକା ଅଛି ଆଇର, ମୁଁ ସମ୍ବଲପୁରଟା ଦେଖେଇ ଦଉଛି। ହଁ, ଆଇ ପାଇଁ ନେଇକି ଆସିଛୁ ଯେ ମାଉସୀ କହିଲେ ମୋ ପାଇଁ ଏ କଲରଟା ନେଇକି ଆସେ। ଆଉ ରୋଜାନ ମା ଏଇ କଲରଟା ଦେଇ ଦେଇଥାନ୍ତୁ, କିନ୍ତୁ ଏଇଟା ଟିକେ ପ୍ରାଇସ୍ କମ୍ ଅଛି ତ ସେଥିଲାଗି ଦଉନୁ। ଆଉ ଏଇନିଆ କଲରଟି ନେଇକି ଆସେ, ନହେଲେ ଗୋଟେ ବାଇଗଣୀ କଲରଟି ନେଇକି ଆସିବୁ। ଭିଡ଼ିଓ କଲ୍ କରି ଦେଖେଇଦେବି, ତାଙ୍କେ ଯୋଉଟା ଚୁଜ୍ କରିବେ ସେଇଟା ନେଇକି ଆସିବୁ।
କିନ୍ତୁ ପକେଇଲା ଦେଖିଲା।
ଦେଖିଲେ ନା, ଭିଡ଼ିଓ କଲା ବେଳକୁ କେମିତି କରୁଛନ୍ତି ଅବସ୍ଥା ଏ ପିଲାଟା। ଆଉ ଦୁଷ୍ଟ ସାଇର କୋଉଠି ରହିଛି ଜଣା ପଡୁନି, ନହେଲେ ସୋନାଲି କିଣିକି ଆଣିବ। ଆଉ ଗୋଟେ ଗିଫ୍ଟ ଦବ ତାକୁ ଆଉ ମ୍ୟାରେଜ ଖୁସିରେ। ମା ବାହାର କରୁନି ସାଙ୍ଗମାନେ, ଏଇଠି ଏମିତି ଦେଖିଦିଅନ୍ତୁ ବେଡସିଟ୍ ଏଠି। ଏଇଟା ଗୋଟେ, ଏଇ କଲରଟା ଗୋଟେ ରେଡ୍ର ଏମିତି, ଆଉ ଏଇଟା ବ୍ଲୁ କଲରଟା ହେଲା। ଏଇ ତିନିଟା ନେଇକି ଆସିଛି। ଆଉ ଗୋଟେ ଗଦି ନେଇକି ଆସିଛୁ, ଯୋଉଟାକି ଶାଶୁ ଶ୍ୱଶୁରଙ୍କୁ ଯିବ। ଯା ସିଆଡ଼େ। ତ ବାସ୍ ଏମିତି ସବୁ ରହିଲା କଥା। ର ରେ ସାଇ, ପ୍ଲିଜ ବସେ ଏଠି ପ୍ଲିଜ। ତ ଏମିତି ସବୁ ରହିଲା କଥା। ଯାହା ଯାହା ସବୁ ନେଇକି ଆସିଛୁ ଦେଖେଇଦେଲି।
ଆଉ ବାକି ଅଲଗା ଭିଡ଼ିଓ ଗୋଟେ ହେବ, ଯେଉଁଟାକି ସେପାରେଟ୍ ଭିଡ଼ିଓ, ସେଇଟା ଶାଶୁ ଲୋକଙ୍କ ପାଇଁ କ'ଣ ଆସିଛି ସବୁ ଦେଖାହବ। ତାର ଏଇ ମ୍ୟାରେଜ୍ ଚୁନି ଖାସ କରିକି ଆଉ ସବୁ ତକ ହେଲା, ଖାଲି ସେଇଟା ନାହିଁ, ଅବିଙ୍କ ଡ୍ରେସ୍ ଆଉ ସୋନାଲର ମ୍ୟାରେଜ୍ ଚୁନିଟା କେମିତି ଲାଗୁଛି କହିବେ। ଆଉ ଦେନ୍ ତାର ରିସେପସନ୍ ଖାସ କରି ଏତେ ଟଙ୍କା ଦେଇକି ଆଣିଛି, ସେଇଟା କେତେ ଟଙ୍କା କେମିତି ଲାଗୁଛି କହିବେ। ୟାର ଯେଉଁ ବ୍ଲାଉଜଟା ନା ସେମି ଷ୍ଟିଚ୍ରେ ଅଛି, ତ ଖାଲି ସେଇଟାକୁ ଖାଲି ଆମେ ହୁକ୍ ଟିକେ ଲଗେଇବା ପାଇଁ ଦେଇଛୁ, କାହିଁକିନା ହୁକ୍ ନ ଲଗେଇଲେ ସେ ଫିତା ଡୋରି ଦେଇ ଦେଇଥିଲେ ସେ ଖୋଲିଯିବ। ଯଦି ଖୋଲିବନି, ଏମିତି ଏତେ ଜଲ୍ଦି ଖୋଲେନି, ତଥାପି କାହିଁ ରିସ୍କ ନେବୁ କହିକି ହୁକ୍ ଲଗେଇବା ପାଇଁ ଦିଆହେଇଛି। ତା ବ୍ଲାଉଜଟା ମଧ୍ୟ ଦେଖିନେବେ ଆପଣମାନେ, ମୁଁ ଫଟୋ ଦେଇଦେବି ସାଇଡ଼୍ରେ। ତ ବାସ୍, ଆପଣମାନଙ୍କୁ ଏ ସବୁତକ ଡ୍ରେସ୍ ଯାହା ବି ଆସିଛି, ଦୁଷ୍ଟର, ସାଇବର, ସୋନାଲର, ଅବିଙ୍କର ଆଉ ସୋନାଲି ଶାଶୁର ଯେଉଁ ସବୁତକ ନବ ସବୁ ସାମାନ ଏତେ ଦେଖେଇନି ଆହୁରି, ଯେତିକି ଏବେ ଦେଖେଇଛି, କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ତ ଷ୍ଟେସନାରୀ ସାମାନ ଗୁଡ଼ା ଦେଖେଇନି, କାହିଁକିନା ସିଏ ଏତିକି ଅଛି, ଏତିକି ଅଛି ସାମାନ ହେଲା। ତିନିଟା ବ୍ୟାଗ୍, ଗୋଟା ରେଡ଼ି ବ୍ୟାଗ୍ ହେଇଛି, ଆଉ ଗୋଟେ ରେଡ଼ି ବ୍ୟାଗ୍, ଆଉ ଗୋଟେ ରେଡ଼ି ବ୍ୟାଗ୍, ତିନିଟା ବ୍ୟାଗ୍ ଅଛି। ସେଥିଲାଗି ସେଗୁଡ଼ା ମୁଁ ଖୋଲିକି ଦେଖେଇବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ସେ ଯାଉ, ଗୋଟେ ଯୋଉଟା ଅଲଗା ଅଲଗା ସବୁ ପ୍ୟାକେଟ୍ ହବ, ମାନେ ଭରି ହବ, ତା ପାଇଁ ଯୋଉଟା ଭରି ହବ ସେଇଟା ମୁଁ ଦେଖେଇବି ଗୋଟେ ଭିଡ଼ିଓରେ, ଯୋଉଟାରେ ସୋନାଲି ଜୁଏଲାରୀ କ'ଣ ନବ ଦେଖେଇବି, ଆଉ ଷ୍ଟେସନାରୀ ସାମାନ ସେ ଗୋଟେ ଭିଡ଼ିଓ କରିଦେବି, ଦେଖେଇ ନେବି ଆପଣମାନଙ୍କୁ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ସବୁତକ ସାମାନ ଯାହା ବି ଦେଖେଇଲି ଆଜି। ଆଶା କରୁଛି ଏଇଟା ଖାଲି ମୁଁ ଆପଣମାନଙ୍କ ସହିତ କ'ଣ ସବୁ ସପିଂ କରି ନେଇକି ଆସିଥିଲୁ ସେପାରେଟ୍ ଭିଡ଼ିଓ କରି ଦେବାକୁ ଚାହୁଁଥିଲି। ଆଉ ସୋନାଲର ତ ଅଲରେଡ଼ି ଆପଣମାନେ ପାଟ ଦେଖିଥିଲେ, ସେଇଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। କିଏ କହିଲେ କି ଆଉ କୋଉ କଲର୍ ଆଣିଲନି କିମ୍ବା ଇଏ ଆଣିଲନି ତମର ସମ୍ବଲପୁରୀ ପ୍ୟାଟର୍ନ। ସମ୍ବଲପୁରୀ ପ୍ୟାଟର୍ନ କ'ଣ କରିବ? ଯୋଉଟା ତାକୁ ଭଲ ଲାଗିଲା ସେ ଆଣିବ ନା। ବାହାର ଯାଉଛି, ତାକୁ ଭଲ ଲାଗିବାର ଅଛି, ସେ କମ୍ଫର୍ଟେବଲ ହେଇ ପିନ୍ଧିକି ବସିପାରିବ ହେଲା, ସେଇଟା ହେଲେ କମ୍ଫର୍ଟେବଲ। ବାକି ତାକୁ ସେଇଟା ଭଲ ଲାଗିଲା, ୟୁନିକ୍ ଲାଗିଲା, ତ ସେ ନେଇକି ଆସିଛି। ଆଉ ସେ ଯୋଉଟା ଚୁଜ୍ କରେ ମତେ କୁହେ, ମୁଁ ଏଇଟା ନେବି କି, ମତେ ଭଲ ଲାଗିଲେ ମୁଁ ହଁ କରିଦିଏ, ନାଇଁ ଭଲ ଲାଗିଲାନି ତ ରିଜେକ୍ଟ ହୁଏ, ଏମିତି। ଆଉ ତ ଏମିତି ସବୁ ରହିଲା କଥା। ସୋନାଲି କହିବ ଆପଣମାନଙ୍କୁ ତାର ସବୁ ସପିଂ ଭିଡ଼ିଓ କେମିତି ଲାଗିଲା। କୁହ ପଚାରୁ, ନହେଲେ ମୁଁ ଦିଅ ପଚାରିବି।
କ'ଣ?
ପଚାରୁନୁ।
ସପିଂ ଭିଡ଼ିଓ କେମିତି ଲାଗିଲା?
ହଁ, ନିଅ, ତତେ ଏକା ତୁ ତୋର ପଚାରି ଦଉ କି ନିଜ ନିଜେ ଦେ। ସିଏ ଆଜି ଲାଷ୍ଟ ଭିଡ଼ିଓ ଏଣ୍ଡ କରିବ ହେଲା।
ନାଇଁ, ମୁଁ କରିବିନି।
ନାଇଁ, ସେ କରିବ।
ନାଇଁ।
ସେ କରିବ।
ନାଇଁ।
ମ୍ୟାରେଜ ହେବା ଲୋକ କରିବ ଗା। କୁହ।
ସପିଂ ଭିଡ଼ିଓ କେମିତି ଲାଗିଲା ଟିକେ କହିଦେବେ।
କେତେ ଛାତିରେ ପଥର ରଖିକି କହିବାକୁ ପଡୁଛି ଜାଣିଛନ୍ତି ନା?
ରଖି କହିବାକୁ ପଡୁଛି।
ହଁ, କେମିତି ଲାଗିଲା କହିବେ ତାକୁ। ଯଦି ଭଲ ଲାଗିଛି ଭିଡ଼ିଓକୁ
Like, share, comment and subscribe କରିଦେବେ।
ପ୍ଲିଜ୍। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ। ଦେଖେଇବାଟା ଇଜି ନାହିଁ, ଆଉ ଥରେ ପ୍ୟାକିଂ କଲାବେଳେ ଆଉ ଥରେ ଦିନ 18 ହେଲା। ଆଉ ସବୁ କୋଉଠି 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 ରଖା ହେଇଛି ନା, ଖାଲି ଏତିକି ସାମାନ ନାହିଁ, କେତିକି ପୁରା ଆମ ଦାଣ୍ଡ ରୁମ୍ ପୁରା ଭରି ହେଇସାରିଲାଣି। ଦେଖେଇବି ଯଦି ପୁରା ଦାଣ୍ଡ ରୁମ୍ ଭରି। ମୁଁ ଆ ପରେ ପରେ ଦେଖେଇବି, ଟିକେ କରିଛି ଭିଡ଼ିଓ। ସୋନାଲି ସବୁ ପ୍ୟାକ୍ କରୁଥିଲା ଷ୍ଟେସନାରୀ ସାମାନ, କେତେ ସାରା ନା ଗଦା ହେଇକି ଅଛି ସବୁ। ଦାଣ୍ଡ ରୁମ୍ଟା ଖାସ କରି ବେଶୀ ଗଦା। ଉପର ରୁମ୍ରେ ସାମାନ ଗଣ୍ଡେ ଅଛି, ତ ସେ ଦାଣ୍ଡ ରୁମ୍ରେ ଅଛି, ଖଟ ଉପରେ ଗଣ୍ଡେ ଅଛି, ଷ୍ଟୋର ରୁମ୍ରେ ଗଣ୍ଡେ ଅଛି, ବେଡ଼ରୁମ୍ରେ ଗଣ୍ଡେ ଅଛି। ମାନେ ଆଉ ତାର ମ୍ୟାରେଜ୍ ସାମାନ କୋଉଠି ଖାଲି ଅଛି, କୋଉଠି ଖାଲି ନାହିଁ, ନାହିଁ, ସବୁ ଜାଗାରେ ସେ ଏବେ ସବୁ ଭାଗ ବସେଇ ବସେଇଛି ହେଲା। ହଉ, ଭାଗ ବସଉ ଆଉ ଟିକେ, ଆଉ କେତେ ଦିନ ହେଲେ ତ ପଳେଇବ ପିଲାଟା। ଆଉ ସେ ଖୋଜିବା ଲାଗିଲା ହେଲା, କୋଉଠି ଥୋଇଛି ଦେଖନ୍ତୁ। ନ ମିଳୁ ତ ପିଠିଟା ଖୋଲିଦି। ମୁଁ ହାତ ଦେଇନି, ମୁଁ ହାତ ଦେଇନି। ସାଙ୍ଗମାନେ, ସେଠି ଦେଖିପାରୁଥିବେ ଦାଣ୍ଡରେ ଆମର କାମ ଚାଲିଛି। ଗାଡ଼ି ଗୁଡ଼ି ମାଟି ବାଲି ସବୁ ଗଦା ହେଇଛି, ସବୁ ନାଳ ଖୋଳିକିରି ପୁରା ଦାଣ୍ଡଟା ଦେଖେଇବି ଆପଣ ରୁହନ୍ତୁ। ଅବସ୍ଥା ଆମ ଦାଣ୍ଡର। ଏଇ ଦେଖନ୍ତୁ। ତ ପୁରା ଦାଣ୍ଡ ଆମର ଖୋଳା ହେଇଯାଇଛି ଏବେ। ଆଉ ଏ ସାଇଟା ଏବେ ଖୁଆଇଲି, ଆଉ ମାର୍କେଟିଂ କରିବାକୁ ଯିବୁ। କାଲି କ'ଣ କ'ଣ ଆସିଥିଲା ଦେଖାଉଛି ଏବେ। ତ ଏବେ ଦେଖନ୍ତୁ, ସୋନାଲି ପ୍ୟାକ୍ କରୁଛି, ମାନେ ଅଲଗା ଅଲଗା କରୁଛି। ହଁ, ନାଇଁ, ଗୋଟା ନାଇଁ, ମୁଁ ଏମିତି ରହିଛି। ସେପଟେ ନଙ୍ଗୁ ପଙ୍ଗୁ ହେଇଛି ତ ୟୁଟ୍ୟୁବ୍ ଆଉ ଥରେ କାଟିଦେବ ଭିଡ଼ିଓ ନହେଲେ। ଏପଟେ ଅଭ୍ୟାସ ଆସିଲେଣି ଏଠି କଥା ହେଲା ଭିତରେ। ତ ଶାଶୁଙ୍କ ପାଇଁ, ତା ନଣନ୍ଦଙ୍କ ପାଇଁ ଯାହା ସବୁ ଅଲଗା ରଖୁଛି, ଆଉ ବାକି ଘର ଲୋକଙ୍କ ପାଇଁ, ଆମର ଗଞ୍ଜାମ ସାଇଡ଼ରୁ ଯିଏ ଜାଣିଥିବେ, ଘର ଲୋକଙ୍କୁ ମଧ୍ୟ ଯାଏ, ତ ସେଥିଲାଗି ସବୁ ଅଲଗା ଅଲଗା କରି ରଖାହେଉଛି ସାମାନ ମାନେ ହେଲା। ଏଇ ଯାହା ସବୁ ଅଛି ଏଇଠି, ସବୁ ଏକା ସାଙ୍ଗରେ ପ୍ୟାକ୍ ହେବ, ସେତେବେଳେ ଦେଖେଇବି ଆପଣମାନଙ୍କୁ ଆଉ କ'ଣ କ'ଣ ଆସିଛି ଆଉ।
ପଚାରିଲେ, ସେ ପଚାରିଲେ, ଦେଲେ।
ଖୁସି।
ଦେଇଥିଲି, ପଚାରିଲେ କେତେ ଆସିବ ପ୍ରାଇସ୍ଟା ତାର।
କଣ ଘର?
ହଁ, ଘର ଗୋଟେ କିଣିବା ଯୋ ସେକାନି ଯୋ।
ଫ୍ଲାଟ୍ର?
ଫ୍ଲାଟ୍ର, ହଁ, ସ୍ୱପ୍ନରେ ଆର ଜନ୍ମରେ ମୁଣ୍ଡିଆଟା ମାରିବାକୁ ବଡ଼ା ହେଇଛନ୍ତି। ହେଲା, ଆଉ ଏଇଠି ଆସିଛି, ମୁଁ ଦେଖୁନି ଆଉ। ଗଦାଟା ଏଇଠି ଗୋଟେ ଅଛି। ଆଉ ଏଠି ସୋନାଲର ଲେହେଙ୍ଗା ଦେଖେଇବି ବାହାର କରିକି। ଏପଟେ ସବୁ ଗଦା ହେଇଛି, ଦେଖନ୍ତୁ।
ଏଇଟା କଣ ପାଇଁ କାଟଛ? ଦେଇଦବ ଏଇଟା।
ହଁ, ଦେ, ଭଲ ଦେଖ, ଦେଇଦେଇ କାହାକୁ ଖରାପ ହେଇଗଲା ଏଇ।
କେବେ ଖରାପ?
କେବଠୁ ବା?
କେବେଠୁ ଦବୁନୁ? କାର ପକେଟ ଅଛି କାର।